କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ମହିଭର ଗାଁରେ ଶୁକ୍ରବାର ଦିନ ମା ଲଙ୍କେଶ୍ୱରୀ ଗୋଷ୍ଠୀ କେନ୍ଦ୍ର ଓ ମହିଭର ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ଭୂତପୂର୍ବ ଶକ୍ତି ଗୃହମନ୍ତ୍ରୀ ତଥା ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ଲଙ୍କେଶ୍ୱରୀ ଗୋଷ୍ଠୀ କେନ୍ଦ୍ର ଓ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନୀୟ ଅତିଥି ସୁଧୀର ମେହେର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କଳାହାଣ୍ଡି ଶ୍ରୀମତୀ ସବିତା ମେହେର, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀ ପ୍ରମୋଦ ବେହେରା, ଜୁନାଗଡ଼ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସବ୍ୟାରାଣୀ ସୁନାନୀ, ସରପଞ୍ଚ ପିଳିକିଆ ଗ୍ରାମ ପଞ୍ଚାୟତ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ମହିବର ଗାଁର ନୂତନ ପୋଖରୀ, ସ୍କୁଲ ବାଉଣ୍ଡ୍ରି, ଅଙ୍ଗନବାଡି ବାଉଣ୍ଡ୍ରି, ଖେଳ ପଡ଼ିଆ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶୀଘ୍ର ହୋଇଯିବ ବୋଲି କଥା ଦେଇଥିଲେ ଏବଂ ମିଶନ ଶକ୍ତି ମାମାନଙ୍କୁ ଠିକ୍ ହିସାବରେ ଗ୍ରୁପ ଚଳାଇବା ପାଇଁ କହିଥିଲେ। ଯଦି କିଏ ଗ୍ରୁପମାନଙ୍କୁ ହଇରାଣ କରେ ତେବେ ମୋତେ ଜଣାଇବେ ବୋଲି କହିଥିଲେ ଏବଂ ଭତ୍ତା ହିତାଧିକାରୀଙ୍କୁ ନୂତନ ବାର୍ଦ୍ଧକ୍ୟ ବିଧବା ଭତ୍ତା ବଣ୍ଟନ କରିଥିଲେ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।